ଏଇନା ଖରାଦିନେ ସମସ୍ତଙ୍କ ଘରେ ଘରେ ଏଇନା ଆମ୍ବ, ପାଚିଲା ଆମ୍ବ ଏଇନା ସମସ୍ତଙ୍କ ଘରେ ଥବ। ଆଉ ଆଜି ମୁଁ ଆମ୍ବରେ ଜୁସ୍ ବନେଇବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଜୁସ୍ କରୁଛେ। ଏଠି ଦେଖନ୍ତୁ, ମୁଁ ଆମ୍ବ 2 3ଟା ନେଇଯାଇଛି, ତାକୁ ଭଲ ଭାବରେ ଜୁସ୍ କରିଦେବି ଏଇନା। ଆଉ ଖରାଦିନେ ଥଣ୍ଡା ଥଣ୍ଡା ପିଇବା ଲାଗି ସମସ୍ତଙ୍କୁ ଭଲ ଲାଗିବ। ଆଉ ଆସନ୍ତୁ, ଆମ୍ବ ଜୁସ୍ କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି ଆମ୍ବ ଜୁସ୍ରେ କେମିତି ହେଉଛି। ଏଠି ମୁଁ ଆମ୍ବ ଦେଖ, ପୁରା ସଫା ଆମ୍ବ ଦେଖ ନେଇଛି। ଏମିତିଆ ସଫା ପାଚିଲା ଆମ୍ବ ନେବେ ଆଉ ଦେଖିବେ ଆମ୍ବଟି ଯେମିତି ଭଲ ସୁନ୍ଦର ଦେଖାଯାଉଥିବ, ସେମିତି ଆମ୍ବ ଦେଖିକି ନେବେ। ଏଠି ଦେଖନ୍ତୁ, ମୁଁ ଆମ୍ବର ପଛପଟଟା ଦେଖ, ମୁଁ ଡେମ୍ଫିଟା କାଟି ଦେଉଛି, କାହିଁକିନା ଡେମ୍ଫ ଲାଗିଥିଲେ ନସା ସେଇଟା ଭଲ ଲାଗିବନି। ତେଣୁକରି ଆମ୍ବଟାକୁ ମୁଁ ଏମିତି ଦୁଇ ସାଇଡ଼ ଦୁଇ ଫାଳିଆ କରି କାଟି ଦେଉଛି। ଏଇଟା ଦେଖନ୍ତୁ, ତା ମଝିରେ କିନି ମୁଁ ଏଇଟା ଦେଖନ୍ତୁ ପିସ୍, ଛୋଟ ଛୋଟ ପିସ୍ କରିକି କାଟି ଦେଉଛି, ଯେମିତି ଭଲ ଭାବରେ ଏଇଟା ଛଡ଼େଇ ହେବ। ତେଣୁକରି ମୁଁ ପିସ୍ ପିସ୍ କରିକି ଏଇଟା କାଟି ଦେଇକି ଏଇଟା ଦେଖନ୍ତୁ କାଢ଼ି ଦେଉଛି। କେତେ ସୁନ୍ଦର ଭାବେ ଆମ୍ବର ରସରା ବାହାରି ପଡ଼ୁଛି ଦେଖନ୍ତୁ। ଏଇଟା ମୁଁ ଭଲ ଭାବରେ ଏଇଟା ଛଡ଼େଇ ଦେଉଛି ସବୁଆଡ଼ୁ। ଏଇଟା ଦେଖ, ମୁଁ ତା ରସରା ବାହାର କରିଦେଲି। ତାର ଆର ପଟ ଲାଇନ୍ଟା ଦେଖ, ମୁଁ ପୁଣି ସେମିତି କାଟି ଦେଉଛି। ଏଇଟା ଦେଖନ୍ତୁ, ସେଇ ସେମ୍ରେ ପୁରା କାଟି ଦେଇକି ତାକୁ ସବୁ ଆମ୍ବ ଗୁରା ଏମିତି ଭଲ ଭାବରେ ମୁଁ ତା ରସରା ଛଡ଼େଇ ଦେଉଛି। ଏଇଟା ଦେଖନ୍ତୁ। ଏମିତି ସାଇଜ୍ କରିକି ଆପଣମାନେ ଏମିତି ତା ରସରା ବାହାର କରିଦେବେ, ଚୋପାରେ ଟିକେ ବି ଲାଗିବ ନାହିଁ, ପୁରା ସାଇଜ୍ କରିକି ବାହାର କରିଦେବେ। ନମସ୍କାର, ପ୍ରିୟଙ୍କା ସାହୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ବହୁତ ମାତ୍ରାରେ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋ ଭିଡ଼ିଓ ପହଞ୍ଚି ପାରିବ। ଏଠି ଦେଖନ୍ତୁ, ମୁଁ ସବୁ ତା'ର ରସଗୁରାକୁ ଛଡ଼େଇଦେଲି। ଏଠି ଟାକୁଆ ଥିଲା, ଟାକୁଆର ବି ରସଗୁରା ଆପଣମାନେ ଛଡ଼େଇଦେବେ। ଟାକୁଆକୁ ଛଡ଼େଇ ଦେଇକି ଟାକୁଆ ଫୋପାଡ଼ି ଦେବେ। ଏଠି ଦେଖନ୍ତୁ, ମୁଁ ସବୁ ରସଗୁରା ତା'ର ବାହାର କରିଦେଲି। ତାକୁ ମୁଁ ଏଠି ଗ୍ରାଇଣ୍ଡରରେ ନେଇକି ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଏଇଟା ଆଣିବି ହେରି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ପୁରା ଦେଖ ପାଲସ ଭାବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଟିକେ ବି ଖଦଡ଼ିଆ ନାହିଁ। ଏଠି ଦେଖ, ମୁଁ ଅଳ୍ପ ଟିକିଏ ଗୋଟେ ଗିନାରେ ଏଇଟା କାଢ଼ିକି ରଖିଦେଉଛି। ତାପରେ ଏଠି ଦେଖନ୍ତୁ, ପୁରା ଆମର ଭଲ ଭାବରେ ପୁରା ପାଲସ ହେଇଯାଇଛି। ତାପରେ ଏଥିରେ ମୁଁ ଟିକିଏ ଦହି, 4-5 ଚାମଚ ଦହି ପକାଇଦେଲି। ତାପରେ ଚିନି 4-5 ଚାମଚ ଚିନି ବି ପକାଇ ଦେଉଛି ମିଠା ହେବା ଲାଗି, କାହିଁକିନା ଦହି ପକାଇଛେ ଟିକେ ଖଟା ଆସିବ, ତେଣୁକରି ଏଥିଲାଗି ଚିନି ମୁଁ ପକାଇ ଦେଉଛି 4-5 ଚାମଚ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ଗୋଲମରିଚ ଗୁଣ୍ଡ 4-5ଟା ଗୁଣ୍ଡ କରିଦେଇଛି, ସରି ସରି, ଗୁଜୁରାତି ଗୁଣ୍ଡ ମୁଁ ଏଇଟା ପକାଇ ଦେଉଛି। ଗୁଜୁରାତି ଗୁଣ୍ଡ 4-5 ଖଣ୍ଡ ପକାଇଦେଲି। ତାକୁ ଗୁଣ୍ଡ କରିଦେଇକି ତାକୁ ଅଳ୍ପ ଟିକେ ପାଣି ଦେଇଛି। ସେ ପାଣି ପୁଣି କେଉଁ ପାଣି? ଥଣ୍ଡା ପାଣି। ଥଣ୍ଡା ପାଣିରେ ଆପଣମାନେ ଏଇଟା ଦେବେ, ନହେଲେ ବରଫ ଦେବେ। ମୁଁ ଏଠି ତାକୁ ଦେଖ ପୁଣି ଭଲ ଭାବରେ ଜୁସ୍ କରିକି ଆଣିଲି, ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଟିକେ ଥଣ୍ଡା ପାଣି ପୁଣି ନେଇଥିଲି, ତାକୁ ଭଲ ଭାବରେ ମିଶାଇ ଦେଉଛି। ଏଥିରେ କିଛି ଆମର ଆବଶ୍ୟକ ଜିନିଷ ବି ନାହିଁ, ଖାଲି ଦହି ଟିକେ, ଗୁଜୁରାତି ଗୁଣ୍ଡ ପଡ଼ିଲା, ଚିନି ପଡ଼ିଲା, ବାସ୍ ସେତିକି। ଆପଣମାନେ ଏଇଭଳି ଜୁସ୍ ବି କରିପାରିବେ, ଘରେ ବନେଇକି ବି ପିଇପାରିବେ। ମୁଁ ଆଉ ଟିକେ ତାପରେ ଚିନି ବି ଆଉ ଟିକେ ପକାଇଦେଲି ମିଠା ହେବା ଲାଗି। ତାକୁ ଭଲ ଭାବରେ ଗୋଳେଇ ଦେଉଛି ଦେଖନ୍ତୁ, କାହିଁକିନା ଚିନି ଏଟା ଗୋଟାଳିଆ ଚିନି, ତାକୁ ଫେଣ୍ଟିବା ଲାଗି ଟାଇମ୍ ଲାଗିବ, ତେଣୁକରି ଭଲ ଭାବରେ ମୁଁ ଏଇଟା ଗୋଳେଇ ଦେଉଛି। ତାପରେ ଏଠି ଦେଖ, ଗ୍ଲାସ୍ରେ ମୁଁ ଏଇଟା ଢାଳିଦେବି। ଦେଖନ୍ତୁ, ହେଇଗଲା ଆମର ଜୁସ୍, ଆମ୍ବ ଜୁସ୍। ମୁଁ ଯେଉଁ ଟିକେ ରଖିଥିଲି ରସ, ତା ଉପରେ ଟିକେ ଟିକେ ଦେଇଦେଉଛି। ଦେଖନ୍ତୁ, ଏଠି ଆମର ହେଇଗଲା ଆମ୍ବ ଜୁସ୍।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସବୁ କମେଣ୍ଟ ମାନ କରିଦେବେ। ଦେଖନ୍ତୁ, ଆମର ସୁନ୍ଦର ଭାବେ ହେଇଗଲା ଜୁସ୍। ଏଇଭଳି ଆପଣମାନେ ଘରେ ବନେଇକି ପିଇପାରିବେ। ଦୋକାନରୁ କିଣିବା ଦରକାର ନାହିଁ, ଏମିତି ଆପଣମାନେ ଘରେ ବନେଇକି ବି ପିଇପାରିବେ। ପେଟ ଥଣ୍ଡା ହେବ ଖରା ଦିନ। ଦେଖନ୍ତୁ, ଏଇଠି ଆମର ହେଇଗଲା ଆମ୍ବ ଜୁସ୍। ରଖୁଛେ ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।